ବନ୍ଧୁ, ଆସନ୍ତା 28 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଆରମ୍ଭ ହେବ। 8 ଦିନର ରହଣି ପରେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ ମାଉସୀ ମା ଘରୁ ବିଦାୟ ନେଇ ବଡ଼ଦେଉଳକୁ ଯିବେ। ସେଥିପାଇଁ ପୁରୀ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇଉଠିଲାଣି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ବଡ଼ଦାଣ୍ଡ ଉଠୁଛି ପଡ଼ୁଛି। କାହିଁ ଦେଶ ବିଦେଶରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମାଡ଼ି ଆସିଛନ୍ତି। ଇତିମଧ୍ୟରୁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ମହାପ୍ରଭୁ ଜଗନ୍ନାଥଙ୍କୁ ବାହୁଡ଼ାରେ ଦର୍ଶନ କରିବା ପାଇଁ କ୍ରିକେଟ ଜଗତର ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମା, ତାଙ୍କ ଧର୍ମପତ୍ନୀ ରିତିକା ପୁରୀ ଆସିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଦୁହିଁଙ୍କର ଫଟୋ ଭାଇରାଲ ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦୁହେଁ ଏବେ ହୋଟେଲ ମେଫେୟାରରେ ରହିଛନ୍ତି। 28 ତାରିଖ ସକାଳୁ ଦୁହେଁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ରଥ ଟାଣିବେ ବୋଲି ସୂଚନା ମିଳିଅଛି। ପୁରୀ ପ୍ରଶାସନ ପକ୍ଷରୁ ଦୁହିଁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଅଛି। 28 ତାରିଖ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସାକ୍ଷାତ କରିବେ ଏବଂ ଏହାପରେ କଟକ ଆସି ବାରବାଟୀ ଷ୍ଟାଡିୟମ ବୁଲି ଦେଖିବେ ବୋଲି ଖବର ଆସିଅଛି। ଗୋଟେ ଦିନ ଓଡ଼ିଶାରେ ରହିବା ପରେ 29 ତାରିଖ ଦିନ ସକାଳ 10ଟାରେ ସେ ମୁମ୍ବାଇ ଚାଲିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରକୃତରେ ହୃଦୟରୁ ଭଲ ପାଉଥିବେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।